ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ଯାଇଛନ୍ତି ରିତେଶ ମିଶ୍ର। ରିତେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ଚ୍ୟାଲେଞ୍ଜ ରହିଛି ଚାମ୍ପିୟନ୍ସ ଟ୍ରଫି। ଏ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଟିମ୍ ଚୟନ ହୋଇପାରୁନାହିଁ। ସେପଟେ ଦୁଇ ପ୍ଲେୟାରଙ୍କର ଭବିଷ୍ୟତ ନେଇକି ଚିନ୍ତା ଚାଲିଛି ଯେ ବିରାଟ କୋହଲି, ରୋହିତ ଶର୍ମାଙ୍କର କ'ଣ ହେବ ଏବଂ ତୃତୀୟରେ ବଡ଼ ପ୍ରଶ୍ନ ହେଲା କ୍ୟାପ୍ଟେନ୍ସି। ଭାରତର ଫ୍ୟୁଚର କ୍ୟାପ୍ଟେନ୍ ପ୍ରସ୍ତୁତ କରିବା ପାଇଁ ରୋହିତ ଶର୍ମା ସବୁଠାରୁ ବଡ଼ ତ୍ୟାଗ କରିବେ କି?
ୱାନ୍ ଡେ ଇଣ୍ଟରନ୍ୟାସନାଲ୍ସ ପାଇଁ ରୋହିତ କଣ୍ଟିନ୍ୟୁ କରିବା ଉଚିତ ମୋର ହିସାବରେ। ଆଉ ଏବେ ଆପଣ ରିସେଣ୍ଟଲି ବି ଦେଖିଥିଲେ, ୱାର୍ଲଡ କପ୍ରେ ଇଣ୍ଡିଆ ବହୁତ ଭଲ କରିଥିଲେ। ରୋହିତ ନିଜେ ବି ବହୁତ ଭଲ ଏକ୍ସପ୍ଲୋସିଭ ବ୍ୟାଟିଂ କରିଥିଲେ। ଆଉ ଟେଷ୍ଟ ମ୍ୟାଚେସରେ ଯୋଉ ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ସେଟା ୱାନ୍ ଡେରେ ସେ ପ୍ରୋବ୍ଲେମ୍ସ ରହିବନି। ସେଥିପାଇଁ ୱାନ୍ ଡେରେ ଡେଫିନେଟଲି ରୋହିତ କଣ୍ଟିନ୍ୟୁ କରିବା ଉଚିତ। ଟେଷ୍ଟ ପାଇଁ ଅଲଗା ପ୍ରଶ୍ନ, ଯଦି ସେଟା ଅଲଗା ପଚାରିବେ, ମୁଁ ଅଲଗା କହିପାରିବି।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଯେଉଁ ସମୟରେ ଲମ୍ବା ସମୟ ଧରି କ୍ୟାପ୍ଟେନ୍ ହୋଇସାରିଛନ୍ତି ରୋହିତ ଶର୍ମା, ଆ ପୂର୍ବରୁ ବିରାଟ କୋହଲି ଥିଲେ, ତା ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଥିଲେ, ତା ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି। ଗୋଟିଏ କ୍ରମ ଯେତେବେଳେ ଦେଖିବାକୁ ମିଳେ, ସିରିଜରେ ଲଗାତାର ପରାଜୟ ହୁଏ, ପ୍ରଦର୍ଶନ ସେମାନଙ୍କର କଣ୍ଟିନ୍ୟୁଅସଲି ଡାଉନ୍ ହୁଏ ଏବଂ ଅନେକ ଚର୍ଚ୍ଚା ହୁଏ। ସେହି ସମୟରେ ହିଁ ବିସିସିଆଇ ବଡ଼ ନିଷ୍ପତ୍ତି ନିଏ ଏବଂ ସିନିୟର ପ୍ଲେୟାରମାନେ ଟିମ୍ରେ ରୁହନ୍ତି, କିନ୍ତୁ ଜଣେ ନୂଆ କ୍ୟାପ୍ଟେନ୍ ମଧ୍ୟ ତିଆରି ଚାଲେ। ସେମିତି କିଛି ଦେଖିବାକୁ ମିଳିବ କି?
ସେଇଟା ମୁଁ ଏବେ ଦେଖୁନି, କାହିଁକି ଗୋଟେ ପ୍ଲେୟର କ୍ୟାପ୍ଟେନ୍ ହୁଏ କି ନ ହଉ, ପ୍ରଥମେ ତାଙ୍କୁ ପ୍ଲେଇଂ ଇଲେଭେନରେ ଆଜ୍ ଅ ପ୍ଲେୟର ସିଏ ରହିବା ଉଚିତ। ଆଉ ମୋ ହିସାବରେ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ସେଟାକୁ ଲୁଜ୍ କରିସାରିଛନ୍ତି। ଆଉ ସେଥିପାଇଁ ମୁଁ ଚାହୁଁନି କି ସିଏ ଟିମ୍ରେ ରୁହନ୍ତୁ ଆଜ୍ ଅ ପ୍ଲେୟର।
ଓକେ, ନାଇଁ ତେବେ ବର୍ତ୍ତମାନ ସମୟରେ ଟିମ୍ରେ ରହିବେ କିଏ, ନ ରହିବେ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଦ୍ୱନ୍ଦ୍ୱ ରହୁଛି। ରିତେଶ ବାବୁ, ଦେଖନ୍ତୁ, ଯେଉଁଭଳି ଭାବରେ 12 ତାରିଖ ଡେଡଲାଇନ୍ ଥିଲା, ଅର୍ଥାତ୍ ଆଜି ଆଇସିସିର ନିୟମ ଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଚୟନ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଟିମ୍ ଚୟନ ହୋଇପାରୁନି। ବଡ଼ ଦ୍ୱନ୍ଦ୍ୱ ରହିଛି ଆକୁ ନେଇକି।
ଏଇଟା ଠିକ କଥା ନୁହଁ, କାହିଁକି ଗୋଟେ କ୍ଲାରିଟି ଦରକାର, କାହିଁକି ଏଗୁଡ଼ାକ ସବୁ separate format of the game, one day different, test different। ସେଥିପାଇଁ ୱାନ୍ ଡେରେ ଆମର 12 ତାରିଖ ରୁଲ୍ ଥିଲା, 12 ତାରିଖ ଡେଡଲାଇନ୍ ଥିଲା, ଡେଡଲାଇନ୍ ରଖିବା ଉଚିତ ଥିଲା ଆଉ ଟିମ୍କୁ ବି ସିଲେକ୍ଟ କରିବା ଉଚିତ ଥିଲା। ସେଥିପାଇଁ ଭାବୁଛି ଏଇଟା କରେକ୍ଟ ନୁହଁ।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ 7 ଦିନ ଅଧିକ ସମୟ ମାଗିଛନ୍ତି। 18 କି 19ରେ ନୂଆ ଟିମ୍ ଆସିବ। ତାରି ମଧ୍ୟରେ ସବୁଠାରୁ ବଡ଼ କୋଶ୍ଚିନ୍ ତିଆରି ହେଉଛି ଯେ ରୋହିତ ଶର୍ମାଙ୍କ ଫ୍ୟୁଚର। ଆପଣଙ୍କୁ ଲାଗୁଛି ଯେ ପୁରୁଣା ଫର୍ମାଟ୍ରେ ଯେଉଁଭଳି ବିସିସିଆଇ ଆଗରୁ ଯାଇଛି, ଯେଉଁଭଳି ଭାବରେ ରାହୁଲ ଦ୍ରାବିଡ଼, ତାପରେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ପୁଣି ଥରେ ମହେନ୍ଦ୍ର ସିଂ ଧୋନି, ଯିଏକି 2019 ପର୍ଯ୍ୟନ୍ତ ଟିମ୍ରେ ଥିଲେ, 2020ରେ ଟିମ୍ରୁ ବିଦାୟ ନେଇଥିଲେ, ସେମିତି କିଛି ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିପାରେ କି ରୋହିତ ଶର୍ମାଙ୍କ କ୍ଷେତ୍ରରେ, ନା କଣ୍ଟିନ୍ୟୁ କରିବେ ସେ ଆଉ କିଛି ମ୍ୟାଚ୍?
ନାଇଁ, ମୁଁ ଭାବୁଛି ସେଇଟା ନୁହେଁ। Like Rohit either test match ପାଇଁ ଆଇଦର ଖେଳିବେ, ଅଦରୱାଇଜ ରିଟାୟାର କରିଯିବେ। କାହିଁକି ତାଙ୍କର ପ୍ଲେଇଂ ଇଲେଭେନରେ ଗୋଟେ ସ୍ପଟ୍, ଲାଇକ୍ କୋଉ ସ୍ପଟ୍ ସେ ଖେଳିବେ, ଓପେନର ରହିବେ କି ମିଡଲ ଅର୍ଡର ରହିବେ, ସେଇଟା ମଧ୍ୟ ଡାଉଟ୍ ଅଛି। ଅଷ୍ଟ୍ରେଲିଆ ସିରିଜରେ ଦେଖିଲେ ଆପଣ, ସେ ମିଡଲ ଅର୍ଡରରେ ଆସିଲେ, ସେଟେଲ୍ଡ ଓପନିଂ ପେୟାର ରାହୁଲ ଆଉ ଜୟସ୍ୱାଲ ଡିଷ୍ଟର୍ବ ହେଇଗଲେ। ତାପରେ ୱାନ୍ସ ଏଗେନ୍ ସେ ଆସିଲେ ଓପନିଂରେ। ତାପରେ କେଏଲ ରାହୁଲ ସେ ପରଠୁ ପୁରା ତାଙ୍କର ସିରିଜର ପରଫର୍ମାନ୍ସ ଡାଉନୱାର୍ଡସ ଗଲା। ସେଥିପାଇଁ ମୁଁ ଭାବୁଛି ରୋହିତ ଆଇଦର ରହିବା ଉଚିତ ଆଜ ଅ କ୍ୟାପ୍ଟେନ୍ ଅର୍ ରିଟାୟାର କରିବା ଉଚିତ, ଖେଳିବା କଥା ନୁହଁ as a player under someone else, କାହିଁକି ସେ ଗୋଟେ ଭ୍ୟାଲୁଏବଲ ସ୍ପଟ୍ ଆଉ କାହାର ନେଇଯାଉଛନ୍ତି।
ଓକେ, ବିରାଟ କୋହଲିଙ୍କ ଉପରେ ଆପଣଙ୍କର କ'ଣ ମତ ରହିବ?
ବିରାଟ କୋହଲିକୁ ମୁଁ ଭାବୁଛି ଆଉ ଗୋଟେ ସିରିଜ ଦେବା ଉଚିତ, ଇଂଲଣ୍ଡ ସିରିଜ, କାହିଁକି ସିଏ ଆଗରୁ ମଧ୍ୟ ଇଂଲଣ୍ଡରେ ଭଲ କରିନଥିଲେ 2014ରେ, କିନ୍ତୁ 2018ରେ ଗୋଟେ ରିମାର୍କେବଲ କମବ୍ୟାକ୍ କରିଥିଲେ। ଆଉ ବିରାଟର ବି ମେନ୍ ପ୍ରୋବ୍ଲେମ ବିରାଟଙ୍କର, it is more mental than physical। ତାଙ୍କର ଫିଟନେସ୍ is ଫାଣ୍ଟାଷ୍ଟିକ୍। ମୁଁ ଭାବୁଛି ଗୋଟେ ଲାଷ୍ଟ ଚାନ୍ସ ଦେବା କଥା, କିନ୍ତୁ ତାଙ୍କୁ କ୍ଲିୟରଲି କହିବା ଉଚିତ କି ଇଂଲଣ୍ଡ ସିରିଜ ଆପଣଙ୍କ ଲାଷ୍ଟ ଅପରଚ୍ୟୁନିଟି, ଇଂଲଣ୍ଡ ପରେ then you have to take a close look।
Okay, Ritesh ବାବୁ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯେଉଁ ଜୁନିୟର ମାନଙ୍କ ଉପରେ ବିସିସିଆଇ ବିଶ୍ୱାସ କରିବା କଥା, ଆପଣ କହୁଛନ୍ତି ଯେ ସିନିୟର ମାନେ ରିଟାୟାର ନେଇଯିବା କଥା, ଯଦି ପରଫର୍ମାନ୍ସ ଆସୁନି, ବ୍ୟାଟ୍ରୁ ରନ୍ ବାହାରୁନି କିମ୍ବା ଟିମ୍ର ନେତୃତ୍ୱ ନେଇପାରୁନାହାନ୍ତି, ଲାଗୁଛି ଯେ ଜୁନିୟର ପ୍ଲେୟାର ମାନେ ଲିଡ୍ କରିପାରିବେ ଟିମ୍କୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ୱାର୍ଲଡ କ୍ରିକେଟର ଅନ୍ୟ ଟିମ୍ ମାନେ ଗ୍ରୋ କରୁଛନ୍ତି, ତାଙ୍କର ବି ସିନିୟର ପ୍ଲେୟାର ମାନେ ଉପଯୁକ୍ତ ପରିମାଣର ବାଲାନ୍ସ କରିକି ସେମାନେ ରଖିଛନ୍ତି?
ଡେଫିନେଟଲି। ଦେଖନ୍ତୁ, ଅଲରେଡି ଆମ ପାଖରେ ବୁମରା ଅଛନ୍ତି, ରିଷଭ ପନ୍ତ 7-8 ବର୍ଷ ଖେଳି ସାରିଲେଣି। ଆଉ ବୁମରାଙ୍କର ଫିଜିକାଲ ଫିଟନେସ୍ ନେଇକି ଟିକେ ଡାଉଟ୍ ରହୁଛି, ବଟ୍ ସିଏ ଗୋଟେ ନ୍ୟାଚୁରାଲ କ୍ୟାପ୍ଟେନ୍। ଗୋଟେ ତାଙ୍କର କ୍ରିକେଟର ଗୋଟେ ଜୟ ଅଛି। ଫର୍ଷ୍ଟ ଟେଷ୍ଟ ଯୋଉ ଆମେ ଜିତିଲେ ଅଷ୍ଟ୍ରେଲିଆରେ, ସେଥିରେ ତାଙ୍କର କ୍ୟାପ୍ଟେନ୍ସି ମଧ୍ୟ ଦେଖିବାକୁ ମିଳିଲା। ଆଉ ସେଥିପାଇଁ ବୁମରା ହେଉଛନ୍ତି ନ୍ୟାଚୁରାଲ ସକ୍ସେସର। ଆଉ ବୁମରା ଗୋଟେ match winner, one of the best bowlers in the history of the game। ତାଙ୍କୁ ରଖିବା କଥା ଆଜ୍ ଅ କ୍ୟାପ୍ଟେନ୍। ଆଉ ଯଦି ସିଏ ଯୋଉ ମ୍ୟାଚଟା ରେଷ୍ଟ ନେବେ କି ଫିଟ୍ ନଥିବେ, ସେଥିରେ ରିଷଭ ପନ୍ତ ରହିପାରିବେ କ୍ୟାପ୍ଟେନ୍।
ନିହାତି ଭାବରେ ଅନେକ ଦ୍ୱନ୍ଦ୍ୱ ରହୁଛି, କ'ଣ ହେବ ଭବିଷ୍ୟତ ଲେଜେଣ୍ଡାରୀ ପ୍ଲେୟାରମାନଙ୍କର, ଯେଉଁଭଳି ଭାବରେ ସେମାନେ ଯେଉଁ ଫର୍ମାଟ୍ରେ ଯାଇଥିଲେ ବିସିସିଆଇ ସେହି ଫର୍ମାଟ୍ରେ ଯିବ କି ନା। ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ରିତେଶ ବାବୁ, ଆମ ସହିତ ଯୋଡ଼ି ରୁହନ୍ତୁ।